କିଟ୍ କନଭେନସନ ହଲ୍ରେ କୋରିଆନ ନୃତ୍ୟ ଏବଂ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ କଳାକାର ଯୋଗଦେଇ କୋରିଆର ନାଚ ଗୀତ ପରିବେଷଣ କରିଥିଲେ। କୋରିଆର ପପ୍ ସଙ୍ଗ ପରି କ୍ଲାସିକାଲ ମ୍ୟୁଜିକ୍ ପରିବେଷିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଓଡ଼ିଶା, ଝାଡ଼ଖଣ୍ଡ, କୋଲକାତା ଆଦି ବିଭିନ୍ନ ସ୍ଥାନରେ କୋରିଆ କଳା ଏବଂ ସଂସ୍କୃତି ସହିତ ଜଡ଼ିତ ସଙ୍ଗୀତ ପରିବେଷିତ କରିଥିଲେ ପ୍ରତିଯୋଗୀମାନେ।
ପୁରା ଇଣ୍ଡିଆରେ ଦେଖିବା ପାଇଁ ଗଲେ ତ 2000 ଅନୱାର୍ଡ଼ସ୍ ହିଁ କୋରିଆନ୍ ଫ୍ୟାନ୍ସ ମାନେ ଅଛନ୍ତି, ବଟ୍ ବେଶୀ ନଥିଲେ। ଧୀରେ ଧୀରେ ଯେଉଁ କୋରିଆନ୍ ଗ୍ରୁପ୍ ସବୁ ଫର୍ମେସନ୍ ହେଲା, ତ ତା ସହିତ ସବୁ ପପୁଲାରିଟି ବଢ଼ିଲା ସବୁଆଡ଼େ। ଗୋଟେ ହାଲ୍ୟୁ ୱେଭ୍ ଭଳି କୁହାଯାଏ ତାକୁ। ତ ସେ ହାଲ୍ୟୁ ୱେଭ୍ଟା ପ୍ରୋମିନେଣ୍ଟ ହେଲାରୁ ସମସ୍ତେ ଧୀରେ ଧୀରେ ସବୁ କୋରିଆନ୍ ଡ୍ରାମାସ୍ ବଗେରା ଆଉ ଆକ୍ଟର ବଗେରା ସବୁ ଦେଖିଲେ। ସବୁ ଦେଖିକିନା ତାଙ୍କୁ ଭଲ ଲାଗିଲା, ଡ୍ରାମା ସଙ୍ଗ ସବୁ ଭଲ ଲାଗିଲା। ତ ଧୀରେ ଧୀରେ ଗ୍ରୁପ୍ ଗୁଡ଼ା ସବୁ ବଡ଼ ହେଲା। ତାପରେ ଏବେ ଇଣ୍ଡିଆରେ ପପୁଲାର ହେଲା ବୋଲି ଏମାନେ ଏଇଠି ସବୁ କୋରିଆନ୍ କେ ପପ୍ କଣ୍ଟେଷ୍ଟ ଯେଉଁଟା ସବୁ ବର୍ଷକୁ ଥରେ ହୁଏ, ସେଇଟା ଅର୍ଗାନାଇଜ୍ ହେଉଛି ଏବେ।